ଶିକ୍ଷକ ଏକତା।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ମାସ୍ ରାଲି ଖପ୍ରାଖୋଲ ବ୍ଲକ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି। ଏହି ଅବସରରେ ଆମର ଏନପିଏସରେ ଅବସର ନେଇଥିବା ଶ୍ରୀଯୁକ୍ତ ଟେକାଧର ମେହେର ସାର୍ ଆମ ଗହଣରେ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ସହିତ ଫୁଲମାଲ୍ୟ ଅର୍ପଣ କରାଯାଇଛି। ତେଣୁ ସମସ୍ତେ ହୁଲାହୁଲି ସହିତ କରତାଳି ପ୍ରଦାନ କରନ୍ତୁ। ଏହି ଅବସରରେ ସମସ୍ତ ଖପ୍ରାଖୋଲ ବ୍ଲକର କର୍ମକର୍ତ୍ତା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଏହି କାର୍ଯ୍ୟକ୍ରମ ର୍ୟାଲି, ମାସ୍ ର୍ୟାଲିକୁ ଆରମ୍ଭ କରାଯାଇଛି ଏବଂ ଏଇଠାରୁ ଆମେ ମାସ୍ ର୍ୟାଲି ମାରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ଏହି ମାସ୍ ର୍ୟାଲିକୁ ସଫଳତା ହାସଲ କରିବା।
ଜେଟିର ପ୍ରେସିଡେଣ୍ଟ, ଜେଟି, ଜେଟିର president, please come.
Welcome, welcome, OPS, welcome. ମାନି ନିଅ। ମାନି ନିଅ, ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। Go back, go back, NPS go back. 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 Welcome, welcome, OPS welcome.
Welcome, welcome, OPS welcome.
Welcome, welcome, OPS welcome.
Welcome, welcome, OPS welcome.
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଅଧିକାର ଆମକୁ ଦିଅ। ଆମର ଅଧିକାର ଆମକୁ ଦିଅ।
ପୁରୁଣା ପେନସନ ଫେରେଇ ଦିଅ।
ଆମର ଅଧିକାର ଆମକୁ ଦିଅ।
ପୁରୁଣା ପେନସନ ଫେରେଇ ଦିଅ।
କାନ ଖୋଲି କରି ଶୁଣ ସରକାର।
ପୁରୁଣା ପେନସନ ଆମକୁ ଦରକାର।
କାନ ଖୋଲି କରି ଶୁଣ ସରକାର।
ପୁରୁଣା ପେନସନ ଆମକୁ ଦରକାର।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Go back, NPS go back.
Welcome, welcome, OPS, welcome, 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 OPS.
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓପିଏସ୍ ଫିରେଇ ନିଅ ବୋଲଛନ୍।
Go back, go back, NPS go back.
Go back, go back, NPS go back.
ଆରେ ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ, ଇନକିଲାବ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ, ଇନକିଲାବ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ। ଲଢ଼େଇ ହେବ। ବିଧାନସଭା ଘେରାଉ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଧାନସଭା ଘେରାଉ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
କାନ ଖୋଲି କରି ଶୁଣ ସରକାର, ଓପିଏସ୍ ଆମକୁ ଦରକାର। ଆମକୁ ଦରକାର, ଆମକୁ ଦରକାର।
ଆମକୁ ଦରକାର।
ଶିକ୍ଷକ ଏକତା। ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା। ଇନକଲାବ। ଯଦି ନ ମାନିବ, ଆଗାମୀ ଦିନରେ ବିଧାନସଭା ଘେରାଉ ହେବ। ବିଧାନସଭାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
2024ରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା। ଶିକ୍ଷକ।
ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଓପିଏସ୍ ଜିନ୍ଦାବାଦ।
ଜିନ୍ଦାବାଦ।
ଏନପିଏସ୍ ଫେନପିଏସ୍ କିଛି ନେଇ ଥାଇ। ଆମର ଆଶା ଥିଲା ଯେ ଆମେ ରେଗୁଲାର ହେମୁ, ରେଗୁଲାର ହେଇ ସାରିଲା ପରେ ରିଟାୟାର୍ଡ କରମୁ, ଆଉ ରିଟାୟାର୍ଡ କଲା ବେଲେ ଯେନ୍ ପେନସନଟା ମିଲସି, ସେଟା ଆମର ଲାଗି ବହୁତ ବଡ଼ ଜିନିଷ ବୋଲିକିରି ଆମେ ସେଇ ହିସାବରେ ଏକା ଏଇ ଚାକିରିରେ ଆମେ ଜଏନ୍ କରିଥିଲା। ସମସ୍ତଙ୍କର ଏଇ ଉଦ୍ଦେଶ୍ୟ ଥିଲା ଯେ ଆମେ ଚାକିରି କର୍ମା 30-32 ବରଷ, ତାପରେ ରିଟାୟାର୍ଡ କର୍ମା। ରିଟାୟାର୍ଡ କଲା ପରେ ବି ଯେନ୍ଟା କି କମ ସେ କମ ମିନିମମ୍ ଲେଭେଲ, ଯେନ୍ଟା ମିନିମମ୍ ଲିଭିଂଟା ଯେନ୍ଟା ରହିସି, ଯେତେ ରିକ୍ୱାରମେଣ୍ଟ ରହିସି, କମ ସେ କମ ସେଥିରୁ ତ ଆମେ ବଞ୍ଚିତ ନାଇଁ ହଉ ବୋଲିକିରି ଏକା ଆମେ ସରକାରୀ ଚାକିରି ସମସ୍ତେ ଜଏନ୍ କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର 2004 ମସିହାରେ ସରକାର ସଡନ କୌଣସି କର୍ମଚାରୀ ସଂଘ ସାଙ୍ଗରେ ବିନା ଆଲୋଚନାରେ, କାହାର ସହ କିଛି ଆଲୋଚନା ନେଇ କରି ପାର୍ଲାମେଣ୍ଟରେ ପାସ୍ କରି ଦିଆଗଲା ଯେ ସବୁ ଷ୍ଟେଟରେ ଓପିଏସ୍ ବା ଓଲ୍ଡ ପେନସନ ଯେନ୍ଟା ଅଛି, ପେନସନ ଯେନ୍ଟା ଅଛି, ସେଟାକେ ଉଠେଇ ଦେଇକରି ତାର ବଦଳରେ ନୂଆ ପେନସନଟେ ଲାଗୁ କରାଯିବା। ଆଉ ସେଟା 1/1/2004ରୁ ସେଟା ଲାଗୁ ହେବା ବୋଲିକିରି ଘୋଷଣା କରି ଦିଆଗଲା। ସେ ସମୟରେ ଆମେ ବୁଝିଲୁ ଯେ ଆମର ମୁଣ୍ଡେ ଏଇଟା ବହୁତ ବଡ଼ ଚଡ଼କ ପଡ଼ିଲା। ଆମେ ଯେନ୍ ଆଶା କରିଥିଲୁ ଯେ 60 ବରଷ ପରେ ଆମେ ରିଟାୟାର୍ଡ କରମୁ, ରିଟାୟାର୍ଡ କରି ସାରିଲା ପରେ କମ ସେ କମ ଆମର ପୁଅ ବୋହ ଆମକୁ ସେ ପେନସନ ବଳରେ ଏକା ଆମକୁ ମୁଠେ ଖାଇବା ଲାଗି ଦେବେ, ଆମେ ଠିକ ହିସାବରେ ସୁରୁଖୁରୁରେ ଆମର ଜୀବନଟାକେ ଅତିବାହିତ କରିବୁ ବୋଲି ଭାବିଥିଲୁ। କିନ୍ତୁ ଦୁଃଖର କଥା ଯେ ସେଟାକେ ଆମକୁ ଲଲିପପ୍ ଭଳିଆ, ଲଲିପପ୍ ଦେଲା ଭଳିଆ ବହୁତ ଜାଗାରେ ଏଟା ଟ୍ରେନିଂ ବି ହେଇଥିଲା। ଟ୍ରେନିଂ ହେଇଥିଲା ଯେ ଓପିଏସ୍ ଠାନୁ ବି ଏଇଟା ବହୁତ ଲାଭଦାୟକ ବୋଲିକରି ସେନ ବର୍ଣ୍ଣନା କରାଯାଇଥିଲା। କିନ୍ତୁ ଆମେ ଦେଖିଲୁ ଯେ ଯେତେବେଳେ 2014-15 ଆଡ଼ୁ ରିଟାୟାରମେଣ୍ଟଟା ଆରମ୍ଭ ହେଇଗଲା, 15-16 ଆଡ଼େ ରିଟାୟାରମେଣ୍ଟଟା ଆରମ୍ଭ ହେଇଗଲା, ସେ ସମୟରେ ଉତ୍ତରପ୍ରଦେଶ, ରାଜସ୍ଥାନରୁ ଏଇ ସବୁ ଜାଗାରୁ ଖବର ଆସିଲା ଯେ ସେମାନେ ରିଟାୟାର କରିଛନ୍ତି, ସେମାନେ କିଏ 800 ପନ୍ନ ବୋଲେ ପେନସନଟାକେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଗଲା। ତାହେଲେ ପେନସନ ନାଇଁ ବନ୍ଦ ବୋଲେ ଆମେ 60 ବର୍ଷ ପର୍ଯ୍ୟନ୍ତ, 60 ବର୍ଷ ବୟସ ପର୍ଯ୍ୟନ୍ତ ଆମେ କାମ କର୍ମା, ତାପରେ ଏ ଡିପାର୍ଟମେଣ୍ଟରେ ଆମେ କାମ କରିଥିମା, ଆଉ ଯେତେବେଳେ ଆମେ ବାହାର କରିଦେବେ, ଆମେ ଆଉ କୌଣସି ଜାଗାରେ ଆମେ କାମ କରବାର ସକ୍ଷମତା ବି ଆମର ନାଇଁ ଥାଏନ। ଯଦି ଆମେ ଚାକିରି ନାଇଁ କରିଥିତା ଆଉ ଅନ୍ୟ କୌଣସି କାମ କରିଥିତା, ହେଲେ 60 କାଣା 70 ବର୍ଷ ପର୍ଯ୍ୟନ୍ତ ଆମେ ମରବାର ତକ ବି ଆମେ କାମ କରବାର ଆମର ତାକତ ଥିତା। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଆମେ ଚାକିରି କରୁଛୁ, ଆଉ ଚାକିରି କରୁଛୁ ମାନେ ଆମେ ଅନ୍ୟ କାମକେ ସବୁ ଚାଷ ବାସ ଠାରୁ ଯାହା କାମ ଥିଲା ସବୁ କାମକେ ଆମେ ପାସରି ସାରିଛୁ। ଆଉ ସେ ସମୟରେ
ଅବହେଳିତ ହେଉଛୁ ଏବଂ ଓପିଏସ୍ ଆମର ଦରକାର, ତାହା ତାଙ୍କର ବକ୍ତବ୍ୟ ମାଧ୍ୟମରେ କହୁଥିଲେ। ଏବଂ ପରବର୍ତ୍ତୀ ଓପିଏସ୍ ଯଦି ପାଇବା ନାହିଁ, ତାହେଲେ ଆମର ଅବସ୍ଥା କିଭଳି ତାହା ମଧ୍ୟ ଆମକୁ ଶୁଣାଉଥିଲେ ସାର୍। ଧନ୍ୟବାଦ ସାର୍। ଏବେ ଆମ ଗହଣରେ ଅଛନ୍ତି ଯିଏକି ଏନପିଏସ୍ ରୁ ଅବସର ନେଇସାରିଛନ୍ତି ଏବଂ ସେହି ଅବସର ନେଲା ସମୟରେ ତାଙ୍କ ଜୀବନ କିଭଳି ଭାବରେ ଅତିବାହିତ କରିଛନ୍ତି, ତାଙ୍କର ଶିକ୍ଷକତା ଜୀବନ ଭିତରେ କିଭଳି ଦୁଃଖଦ ଦାୟୀ ହୋଇଥିଲା, ଏବେ ସେ କିଭଳି ଭାବରେ ଏନପିଏସ୍ ଥାଇକି କେତେ ଟଙ୍କା ପାଉଛନ୍ତି।
ଆଜି ଯେଉଁ ଆନ୍ଦୋଳନ ଚାଲିଛି ବା ଆରମ୍ଭ ହେବା ଯାଉଛି ଆନ୍ଦୋଳନଟା ଭୁବନେଶ୍ୱର ପର୍ଯ୍ୟନ୍ତ, ସେଇଟା ତ ମୋ ହିସାବରେ ସବୁବେଳେ ଏଇଟା ବଜାୟ ରଖିବାର କଥା ଓପିଏସ୍ ପାଇବା ପର୍ଯ୍ୟନ୍ତ। ଆଉ ମୋର କଥା ତ ବାଘ ସାର୍ ସବୁ କହିଦେଇଛନ୍, ବେଲେ କେବଳ ମୁଇଁ ମୋ ପରିବାର କଥା ଟିକେ ସୂଚେଇ ଦଉଛେଁ। ଆଜି ରିଟାୟାର୍ଡ ହେଲା ପରେ କାଣା କାଣା ପରିବର୍ତ୍ତନ ହେଇଛି ଯେ ଯେହେତୁ ମୋର 1900 ଟଙ୍କା ପେନସନ୍ ସେଟା ବେଲେ 38-39 ହଜାର ଟଙ୍କା ପାଉଥିଲି। 38,000ରୁ ସିଧା ଯଦି 1900କେ ପଳେଇ ଆଇନି, 2000 ବି ବେଲେ କାଣା ହେଉଥିବା? ଏକରେ ମୋର୍ ଝିଅର ପାଠ ପଢ଼ା ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ। ତାପରେ ଦୁଇରେ ଯେହେତୁ ଅଫିସରେ ଆମର କାମ ଏମାନେ ଧିମେଇ ଦଉଛନ୍, ଆଜି ପର୍ଯ୍ୟନ୍ତ ମୋର କାମ ନି ସରବାର ତେ ରହିଯାଇଛି ତେ, ସେଥିଲାଗି ମୁଇଁ କୌଣସି ଗୋଟେ ଧନ୍ଦାରେ ସେଟିଂ ଏକା କରି ନି ପାରବାର୍ ତେ ପଡ଼ି ରହିଛେ। ଆଉ ଆନ୍ତା ସମୟ ଆସବା ଯେ ମୁଇଁ ଦେଖୁଛେ ଯେ ତାର ମୋବାଇଲରେ ବି ରିଚାର୍ଜ ବି କରିନି ହୁଏନ। ବେଲେ ସେଥିଲାଗି ଆପଣମାନେ ସମସ୍ତେ ସଜାଗ ହଉନ୍ ଓପିଏସ୍ ଲାଗି। ଆମେ ତ ଯେନ୍ ବାହାରି ଗଲୁନ, କାଣା ଭଗବାନ କରବା କିଏ ଜାନେ। ଯେନ୍ମାନେ ଆପଣମାନେ ଅଛନ୍, ଲଢ଼େଇ କରୁନ୍ ଫୁଲ୍ ଭାବେ। ଆଉ ଯେନ୍ଟାକି ନ୍ୟାୟ ଯୁଦ୍ଧରେ ଜିତବେ 100%, ପୁରା ଭରସାରେ ସମସ୍ତେ ଯାଇକିରି ଲଢ଼େଇ କରନ୍। ଏଇଟା ଆମର ଏକା ଏତି ବକ୍ତବ୍ୟ।
ଆମର ଆଶା ନିଶ୍ଚୟ ପୂରଣ ହେବା। ମୋରି କବିତା ମାଧ୍ୟମରେ ମୁଇଁ କିଛି କହିବା ଲାଗି ଚାହୁଁଛେ। ମୋର କବିତାର ଶୀର୍ଷକ ହେଲା ସରକାର ଆମକୁ ଜୁହ୍ନା ପେନସନ୍ ଦରକାର। ଭୂତି କଲା ବାଗିର କାମେ ହେଲୁ ବୁଥି, ନା ଦେଇଦେଲ ଠିକା। ଭୂତି କଲା ବାଗିର କାମେ ହେଲୁ ବୁଥି, ନା ଦେଇଦେଲ ଠିକା। ମାଷ୍ଟର ହାତେ ଚକ୍ ଡଷ୍ଟର ନାଇନ, ଉହ୍ଲା କାମେ ଜୀବନ ଲିଖା। ରିଟାୟାର୍ଡ ପଛେ ମରବା କେ ଭୁକେ, ବିଚାର ତୋର କେନ୍ତା ପରକାର। ସରକାର ଆମକୁ ଜୁହ୍ନା ପେନସନ୍ ଦରକାର। ତେଲିଆ ମୁଡ଼ଥିନ୍ ରୁକି ଦଉ ତେଲ, ମିଠା ମୁହେଁ ରୁକୁ ଗୁଡ଼। ତେଲିଆ ମୁଡ଼ଥିନ୍ ରୁକି ଦଉ ତେଲ, ମିଠା ମୁହେଁ ରୁକୁ ଗୁଡ଼। ପଇସା ଦୁଇ ବୋଲ, ମନ୍ତ୍ରୀ କରେ ଠୋଲ, ଆମେ ରହିଗଲୁ ଧୂର। କାନର କଣା ତୋର ସାନ ହେଲା କେରେ, କାନର କଣା ତୋର ସାନ ହେଲା କେରେ, ନାଇଁ ଶୁଭେ ଲଲକା ହଡ଼ତାଲ। ସରକାର ଆମକୁ ଜୁହ୍ନା ପେନସନ୍ ଦରକାର। ଘାଟି ହେଇ ହେଇ ମିଶି
ମୋର ସଂଗ୍ରାମୀ ଅଭିନନ୍ଦନ। ଆଜ ସଂଗ୍ରାମର ଗୋଟେ ପାହା ଆମେ ଦେଇଛୁ। ସଂଗ୍ରାମ କାଣା ଆଉ ସଂଗ୍ରାମ କେନ୍ତା କରିକିରି କରି କରି ଆମେ ଆଗକେ ବଢିଛୁ। 2001ରୁ ଯେନ୍ମାନଙ୍କର ନିଯୁକ୍ତି
ଏଥିରେ ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ମୋର ସଂଗ୍ରାମୀ ଅଭିବାଦନ। ବାସ୍ତବିକ ବନ୍ଧୁଗଣ, ଆମେ ଯେଉଁ ପରିସ୍ଥିତିରେ ଗତି କରୁଛେ, ଭାବିଲେ ବହୁତ ଦୁଃଖ ଲାଗେ। କାହିଁକି ନା 2001 ମସିହାରୁ ଆନ୍ଦୋଳନ କରି କରି ଏଇ 6 ବର୍ଷିଆ ଠିକା ନିଯୁକ୍ତି ପରେ ସରକାରଙ୍କ ଦ୍ୱାରା ଲୁଣ୍ଠିତ ହୋଇ ଆଜି ପର୍ଯ୍ୟନ୍ତ ଆମେ ଦୁଃଖ ନିଷ୍ପେଷିତ ଜୀବନଯାପନ କରୁଛେ। ଏବଂ ଆମର ଗହଣରେ ପୂର୍ବରୁ କହିଗଲେ ନିଜର ଅନୁଭୂତି ଆମର ମେୟର ସାର୍, ସେ କହୁଥିଲେ ଯେ ମୋର କିଛି କାମ ବିଓ ଅଫିସରେ ବାକି ଅଛି। ମୁଁ ଏଇ ମଞ୍ଚ ତରଫରୁ ଆହ୍ୱାନ କରୁଛି ବିଓ ମହୋଦୟଙ୍କୁ, ଆଗାମୀ 5 ଦିନ ମଧ୍ୟରେ ଯଦି ତାଙ୍କର ସବୁ ସୁବ୍ୟବସ୍ଥା ନ କରାଯାଏ, ତାହେଲେ ଏହି ଶିକ୍ଷକ ପୁଣି ଫେରିବ ଆଉ ଯାହା ବି ତାଙ୍କର ପ୍ରାପ୍ୟ ଅଛି ସେ ଯେତେବେଳେ ଗୋଟେ ଶିକ୍ଷକକୁ ଦୁଃଖଦାୟକ ଘଟଣା ଭିତରେ ଗତି କରିବାକୁ ପଡ଼େ, ସେତେବେଳେ ସମସ୍ତ ଶିକ୍ଷକ ନିହାତି ଭାବରେ ଏକଜୁଟ ହେଇ ଏଇଭଳି ପ୍ରତିବାଦ କରିବାର ଆମର ଇତିହାସ ଅଛି। ତେଣୁକରି ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ବାହାରକୁ ଆସି ଦେଖିନିଅ ଆମର ଶିକ୍ଷକ ଏକତା କେତେ, ଶିକ୍ଷକ ଏକତା କେତେ, ଶିକ୍ଷକ ଏକତା କେତେ। ଯଦି ଆମକୁ ହଇରାଣ କରିବ, ତାହେଲେ ଆଗାମୀ ଦିନରେ ଏଇ ଶିକ୍ଷକତା ପୁଣି ଜାଗି ଉଠିବ। ଜୟ ଯବାନ, ଶିକ୍ଷକ ଏକତା ଶିକ୍ଷକ ଏକତା
ଜୟ କିଷାନ। ଜିନ୍ଦାବାଦ। ଜିନ୍ଦାବାଦ।
ଦେଖାନା ଆଉ ବାହାନା ରେ ନବୀନା, ଦେଖାନା ଆଉ ବାହାନା ରେ ନବୀନା, ଦେଖାନା ଆଉ ବାହାନା। ଦେଇ ନୂଆ ପେନସନ ବଢେଇଛୁ ଟେନସନ,
ଦେଇ ନୂଆ ପେନସନ ବଢେଇଛୁ ଟେନସନ।
ପୁରୁଣା ପେନସନଟା ଆମର ଚାହାନା।
ରେ ନବୀନା, ଦେଖାନା ଆଉ ବାହାନା, ରେ ନବୀନା, ଦେଖାନା ଆଉ ବାହାନା।
ଠକି ଠକି ଗଲା ତୋର 25 ବରଷ,
ଠକି ଠକି ଗଲା ତୋର 25 ବରଷ।
ଶିକ୍ଷକ ମୁହେଁ ଶିକ୍ଷକକୁ କନ୍ଦାଇଲେ ହେବନି ମଙ୍ଗଳ,
ଶିକ୍ଷକକୁ କନ୍ଦାଇଲେ ହେବନି ମଙ୍ଗଳ।
2024 ତୋ ପାଇଁ ରେ କାଳ, 2024
ତୋ ପାଇଁ ରେ କାଳ।
ଏ ପୁରୁଣା ପେନସନ, ଜିତିଯିବୁ ଇଲେକ୍ସନ, ଉଠିବ ସବୁଦିନ ତୋ ବିଜୟ ବାନା।
ରେ ନବୀନା, ଦେଖାନା ଆଉ ବାହାନା, ରେ ନବୀନା, ଦେଖାନା ଆଉ ବାହାନା।
ପୁରୁଣା ପେନସନଟା ଆମ ଅଧିକାର।
ପୁରୁଣା ପେନସନଟା ଆମ ଅଧିକାର।
ନଦେଲେ ତତେ ରେ ବାବୁ ଧିକ୍କାର ଧିକ୍କାର।
ନଦେଲେ ତତେ ରେ ବାବୁ ଧିକ୍କାର ଧିକ୍କାର।
ପୁରୁଣା ପେନସନଟା ଆମ ଅଧିକାର।
ପୁରୁଣା ପେନସନଟା ଆମ ଅଧିକାର।
ନଦେଲେ ତତେ ରେ ବାବୁ ଧିକ୍କାର ଧିକ୍କାର।
ନଦେଲେ ତତେ ରେ ବାବୁ ଧିକ୍କାର ଧିକ୍କାର।
ବୁଝିନେ ବୁଝିନେ ତୁ ଶିକ୍ଷକର ମନ।
ବୁଝିନେ ବୁଝିନେ ତୁ ଶିକ୍ଷକର ମନ।
ପୁରୁଣା ପେନସନଟା ଦେଇଦେ ରେ ଧନ।
ପୁରୁଣା ପେନସନଟା ଦେଇଦେ ରେ ଧନ।
ବୁଝିନେ ବୁଝିନେ ତୁ ଶିକ୍ଷକର ମନ।
ବୁଝିନେ ବୁଝିନେ ତୁ ଶିକ୍ଷକର ମନ।
ପୁରୁଣା ପେନସନଟା ଦେଇଦେ ରେ ଧନ।
ପୁରୁଣା ପେନସନଟା ଦେଇଦେ ରେ ଧନ।
ହସିବ ତ ସରକାର, ହସିବ ସବୁ ସଂସାର, ଓପିଏସ୍ ଦେଇଦେ ରେ କର ନାହିଁ ମନା।
ରେ ନବୀନା ଦେଖାନା ଆଉ ବାହାନା, ରେ ନବୀନା ଦେଖାନା ଆଉ ବାହାନା।
ଦେ ନୂଆ ପେନସନ, ବଢ଼େଇଛୁ ଟେନସନ।
ଦେ ନୂଆ ପେନସନ, ବଢ଼େଇଛୁ ଟେନସନ।
ପୁରୁଣା ପେନସନଟା ଆମର ଚାହାନା।
ରେ ନବୀନା ଦେଖାନା ଆଉ ବାହାନା, ରେ ନବୀନା ଦେଖାନା ଆଉ ବାହାନା।
ଶିକ୍ଷକ ଏକତା
ଜିନ୍ଦାବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ।
Welcome, BEO sir, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ବିଓ ସାର୍, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।